2023 ବିଶ୍ୱକପ୍ ପରେ ଦିନିକିଆ ଫର୍ମାଟରୁ ଅବସର ନେବେ ହାର୍ଦ୍ଦିକ ପାଣ୍ଡ୍ୟା, ରବି ଶାସ୍ତ୍ରୀଙ୍କ ବୟାନକୁ ନେଇ ଚର୍ଚ୍ଚା। ତେବେ ରବି ଶାସ୍ତ୍ରୀ କ'ଣ କହିଲେ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟିମ୍ ଇଣ୍ଡିଆର ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦିନିକିଆ କ୍ୟାରିୟରକୁ ନେଇ ସେ ରୋମାଞ୍ଚକର କଥା କହିଛନ୍ତି। ଶାସ୍ତ୍ରୀ କହିଛନ୍ତି, 2023 ବିଶ୍ୱକପ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଦିନିକିଆ ଫର୍ମାଟରୁ ଦୂରେଇ ଯାଇପାରନ୍ତି। ଏହା ପଛରେ କାରଣ ମଧ୍ୟ ସେହିଭଳି ରହିଛି। କାରଣ କ୍ରିକେଟରମାନେ ଲଗାତାର ଭାବେ ତିନୋଟି ଯାକ ଫର୍ମାଟରେ ଖେଳିବା ହେତୁ ଶାରୀରିକ ଏବଂ ମାନସିକ ଭାବେ ଥକ୍କା ଅନୁଭବ କରୁଛନ୍ତି। ଦିନିକିଆ କ୍ରିକେଟକୁ ନେଇ ରବି ଶାସ୍ତ୍ରୀ କହିଛନ୍ତି, କ୍ରିକେଟରମାନେ ମୁଖ୍ୟତଃ ସେହି ଫର୍ମାଟକୁ ଚୟନ କରନ୍ତି ଯେଉଁଥିରେ ସେ ଖେଳିବାକୁ ଚାହାନ୍ତି। ପାଣ୍ଡ୍ୟା ହେଉଛନ୍ତି ତାହାର ଉଦାହରଣ। ସେ ମୁଖ୍ୟତଃ ଟି-20 କ୍ରିକେଟକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଏଥିନେଇ ତାଙ୍କର ସ୍ପଷ୍ଟତା ମଧ୍ୟ ରହିଛି। ଶାସ୍ତ୍ରୀ କହିଛନ୍ତି, 50 ଓଭର ଫର୍ମାଟର ଗୁରୁତ୍ୱ ଆଗାମୀ ଦିନରେ କମିଯାଇପାରେ, କିନ୍ତୁ ପୂରାପୂରି ଭାବେ ଶେଷ ହେବ ନାହିଁ। କେବଳ ଦିନିକିଆ ବିଶ୍ୱକପ୍ ଉପରେ ହିଁ ଧ୍ୟାନ ରହିବ। ଦ୍ୱିପାକ୍ଷିକ ମ୍ୟାଚ୍ କିମ୍ବା ସିରିଜ୍ ବର୍ତ୍ତମାନ ଅପେକ୍ଷା କମ୍ ହୋଇପାରେ। ଆଇସିସି ଦୃଷ୍ଟିକୋଣରୁ ବିଶ୍ୱକପକୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ। ସେ ଟି-20 ହେଉ କିମ୍ବା ଦିନିକିଆ, ପୂର୍ବ ଭଳି ଟେଷ୍ଟ କ୍ରିକେଟ ଚାଲୁ ରହିବ, କାରଣ ଏହା କ୍ରିକେଟ ପାଇଁ ମହତ୍ୱପୂର୍ଣ୍ଣ। ଅନେକ ଖେଳାଳି ପୂର୍ବରୁ ହିଁ ଭାବି ନିଅନ୍ତି କି ସେମାନେ କେଉଁ ଫର୍ମାଟରେ ଖେଳିବାକୁ ଅଧିକ ପସନ୍ଦ କରିବେ, ଯାହାର ଉଦାହରଣ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା କେବଳ ଟି-20 ଫର୍ମାଟ ଖେଳିବାକୁ ଚାହୁଁଛନ୍ତି। ତାଙ୍କ ବ୍ରେନରେ ଏହା ଚାଲୁଛି ଯେ ସେ କେବଳ ଟି-20 ଫର୍ମାଟ ଖେଳିବେ, ବାକି ଫର୍ମାଟ ଖେଳିବେ ନାହିଁ ବୋଲି ରବି ଶାସ୍ତ୍ରୀ କହିଛନ୍ତି। ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ଥିବାରୁ ସେ ଦିନିକିଆ କ୍ରିକେଟ ବର୍ତ୍ତମାନ ଖେଳିବା ଜାରି ରଖିବେ। ବିଶ୍ୱକପ୍ ପରେ କିନ୍ତୁ ସେ ଦିନିକିଆ ଫର୍ମାଟରୁ ଦୂରେଇ ଯାଇପାରନ୍ତି। କେବଳ ପାଣ୍ଡ୍ୟା ନୁହନ୍ତି, ଅନ୍ୟ ଖେଳାଳିମାନେ ମଧ୍ୟ ତାହା କରିପାରନ୍ତି ବୋଲି ରବି ଶାସ୍ତ୍ରୀ କହିଛନ୍ତି। ସାଙ୍ଗମାନେ, ହାର୍ଦ୍ଦିକ ପାଣ୍ଡ୍ୟା ଦିନିକିଆ କ୍ରିକେଟରୁ ଦୂରେଇ ଗଲେ ଠିକ୍ ହେବ ନା ଭୁଲ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।